ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ JTC and OTET ପିଲାମାନଙ୍କ ପାଇଁ। ତ ଆଜିର ଏହି କ୍ଲାସ୍ରେ ଆମେ CDP discussion କରିବା। CDPର କ୍ଲାସ୍ 13 ରହିବ। ତ JTC ଆଉ OTETର CDPର ଯେଉଁ ସିଲାବସ୍ ରହିଛି, ପ୍ରାୟତଃ ସେମ୍ ରହିଛି। ତ ଆମେ ଫାର୍ଷ୍ଟ ୟୁନିଟ୍ ସାରି ସାରିଛନ୍ତି ସେ ସିଲାବସ୍ ଅନୁସାରେ। ଏଇଟା ଆମର ସେକେଣ୍ଡ ୟୁନିଟ୍ ଚାଲିଛି, ଯେଉଁଟାକି ରହିଛି ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍। ତ ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍ର ଏଇଟା ଲାଷ୍ଟ କ୍ଲାସ୍। ଟପିକ୍ ରହିଛି ଆମର ଥିଓରିଜ୍ ଅଫ୍ ଲର୍ଣ୍ଣିଂ। କ'ଣ ସବୁ ରହିଛି ଲର୍ଣ୍ଣିଂ ଥିଓରିଜ୍ ଗୁଡ଼ିକ, ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଉଛି, ପ୍ରାୟତଃ JTC ପାଇଁ, JTC ଆଉ OTET ପାଇଁ ସବୁ ସବଜେକ୍ଟର କ୍ଲାସ୍ ଗୁଡ଼ିକ ହେଉଛି। କ୍ଲାସ୍ ଗୁଡ଼ିକ ପୂର୍ବରୁ ତା'ର ସିଡ୍ୟୁଲ୍ ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ୍ ବା ଏଣ୍ଟ୍ରାନ୍ସ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଏଇ ଟେଲିଗ୍ରାମ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲାସ୍ଟି ଷ୍ଟାର୍ଟ କରିବା। ଟପିକ୍ ଥିଲା ଆମର ଥିଓରିଜ୍ ଅଫ୍ ଲର୍ଣ୍ଣିଂ। କ'ଣ ସବୁ ରହିଛି ଲର୍ଣ୍ଣିଂ ଥିଓରିଜ୍, ଡିସ୍କସନ୍ କରିବା। ତ ଆଜିର ଏଇ କ୍ଲାସ୍ରେ ଆମେ ତିନୋଟି ଲର୍ଣ୍ଣିଂ ଥିଓରିଜ୍ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ଡିସ୍କସନ୍ କରିବା କ୍ଲାସିକାଲ କଣ୍ଡିସନିଂ ଥିଓରି, ଯେଉଁଟାକି ଇଭାନ ପାଭଲଭ ଦେଇଥିଲେ, ପାଭଲଭଙ୍କର classical conditioning theory. Then operant conditioning theory, ଯେଉଁଟାକି BF ସ୍କିନର ଦେଇଥିଲେ, ସ୍କିନରଙ୍କର ଅପରାଣ୍ଟ କଣ୍ଡିସନିଂ ଥିଓରିକୁ ଡିସ୍କସନ୍ କରିବା। ଆଉ ଇନସାଇଟଫୁଲ୍ ଲର୍ଣ୍ଣିଂ, ଯିଏକି କୋହଲର ଦେଇଥିଲେ, ତା ବିଷୟରେ ଡିସ୍କସନ୍ କରିବା। ତ ଆଜିର ଏ କ୍ଲାସ୍ରେ ଆମେ ତିନୋଟି ଥିଓରିଜକୁ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଦେଖିବା କ୍ଲାସିକାଲ କଣ୍ଡିସନିଂ ଥିଓରି କ'ଣ ରହିଛି। ତ କ୍ଲାସିକାଲ କଣ୍ଡିସନିଂ ଥିଓରି ଯିଏକି ଦେଇଥିଲେ ପାଭଲଭ। ତ ପାଭଲଭକୁ କୁହାଯାଏ ଫାଦର ଅଫ୍ କ୍ଲାସିକାଲ କଣ୍ଡିସନିଂ, ଶାସ୍ତ୍ରୀୟ ଅନୁବନ୍ଧ ତତ୍ତ୍ୱ। ଶାସ୍ତ୍ରୀୟ ଅନୁବନ୍ଧ ତତ୍ତ୍ୱ ଯେଉଁଟାକି ପୁରାତନ ସମୟରୁ ଚାଲି ଆସିଛି, ସେଟାକୁ ଆମେ କ୍ଲାସିକାଲ କଣ୍ଡିସନିଂ ଥିଓରି ବୋଲି କୁହାଯାଉଛି। ଯେଉଁଟାକୁ ତାକୁ ଆମେ ଅଲଗା ନାଁରେ ବି ଆମେ କହିପାରିବା, ଯେଉଁଟାକି କଣ୍ଡିସନ୍ ରିଫ୍ଲେକ୍ସ ବା ତାକୁ କଣ୍ଡିସନ୍ ରେସ୍ପନ୍ସ ବୋଲି ବି କୁହାଯାଏ। କଣ୍ଡିସନ୍ ରିଫ୍ଲେକ୍ସ ବା କଣ୍ଡିସନ୍ ରେସ୍ପନ୍ସ ବୋଲି ବି ଏ ଥିଓରିକୁ କୁହାଯାଏ, କ୍ଲାସିକାଲ କଣ୍ଡିସନ୍ ଥିଓରିକୁ। ତ ଏଠି ପାଭଲଭ ଦୁଇଟି ଜିନିଷ ବିଷୟରେ କହିଛନ୍ତି। ସେ କହିଛନ୍ତି SS ଥ୍ରୋରେ ଲର୍ଣ୍ଣିଂ ହେଇଥାଏ, ଷ୍ଟିମୁଲସ୍ ଆଉ ଷ୍ଟିମୁଲସ୍। ତ ଗୋଟିଏ ରହିଥାଏ ନ୍ୟୁଟ୍ରାଲ ଷ୍ଟିମୁଲସ୍, ଦେନ୍ ଆସିଥାଏ ନ୍ୟୁଟ୍ରାଲ ବା ଆର୍ଟିଫିସିଆଲ ଷ୍ଟିମୁଲସ୍। କିପରି ଗୋଟେ ଅନକଣ୍ଡିସନାଲ ବା ସରି କଣ୍ଡିସନାଲ ଷ୍ଟିମୁଲସ୍ରେ ପରିଣତ ହେଇଛି, ତାଙ୍କ ଥିଓରି ଅନୁସାରେ ସେ ଡେସ୍କ୍ରାଇବ୍ କରୁଛନ୍ତି, ପାଭଲଭ ଡେସ୍କ୍ରାଇବ୍ କରୁଛନ୍ତି। ସେ ଏଠି ଗୋଟେ ଡଗ୍କୁ ନେଇକି ତାଙ୍କର ଏକ୍ସପେରିମେଣ୍ଟ କରିଥିଲେ। ଆମେ ପୂର୍ବରୁ ପଢ଼ିଥିଲେ ଥର୍ଣ୍ଡାଇକଙ୍କର ଟ୍ରାଏଲ୍ ଆଣ୍ଡ ଏରର ଥିଓରି, ଯେଉଁଥିରେ କି ସେ କ୍ୟାଟ୍କୁ ନେଇକି ତାଙ୍କର ଥିଓରି ଦେଇଥିଲେ। ସେଥିରେ ଷ୍ଟିମୁଲସ୍ ଆଉ ରେସ୍ପନ୍ସ କଥା କହିଥିଲେ କି ଗୋଟେ ଷ୍ଟିମୁଲସ୍ ପାଇଁ ଷ୍ଟିମୁଲସ୍ ଥିଲେ ହିଁ ରେସ୍ପନ୍ସ ଦେଖେଇଥାଏ, ରେସ୍ପନ୍ସ ଆସିଥାଏ। କିନ୍ତୁ ଏଠି ଆମେ ପାଭଲଭଙ୍କର ଥିଓରି ଦେଖିବା କେମିତି SS ଥ୍ରୋରେ ଗୋଟେ ନ୍ୟୁଟ୍ରାଲ ଷ୍ଟିମୁଲସ୍ କେମିତି ଗୋଟେ କଣ୍ଡିସନ୍ ଷ୍ଟିମୁଲସ୍ରେ ପରିଣତ ହେଲା, ତାଙ୍କ ଥିଓରି ହିସାବରେ ଆମେ ଡିସ୍କସନ୍ କରିବା। ସେଠି ସେ ପାଭଲଭ କୁକୁରକୁ ନେଇକି ତାଙ୍କର ପରୀକ୍ଷା କଲେ, ଏକ୍ସପେରିମେଣ୍ଟ କଲେ। ସେ କୁକୁରଟିକୁ ଗୋଟେ ଦୌଡ଼ାରେ ବାନ୍ଧିଦେଲେ, ତା ଆଗରେ ଗୋଟେ ରଖିଲେ ଅବଜରଭେସନ୍ ସ୍କ୍ରିନ୍, ଆଉ ତା ଆଗରେ କିଛି ଖାଦ୍ୟ ରଖିଲେ। କୁକୁରଟି ଭୋକିଲା ଥିଲା, ତା ଆଗରେ କିଛି ଖାଦ୍ୟ ରହିଲା, ଆଉ ତା ସହିତ ଗୋଟେ ଟ୍ୟୁବ୍ ଜଏନ୍ ହେଲା, ଯେଉଁଥିରେ କି ତା ପାଟିରୁ ଯେଉଁ ଲାଳ ବୋହୁଛି, ସେ ଟ୍ୟୁବ୍ ଦ୍ୱାରା ଆସିକି ପଡ଼ିବ କେଉଁଠି? ଗୋଟେ ଡିଭାଇସ୍ରେ ତାର ସାଲିଭା କଲେକ୍ଟ କରିକି ରଖିଲେ। ତ ଏଇସବୁ ଥିଲା ତାଙ୍କର ଏକ୍ସପେରିମେଣ୍ଟର ଜିନିଷପତ୍ର ସବୁ, ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ିକ ଥିଲା। ତ କ୍ଲାସିକାଲ କଣ୍ଡିସନିଂରେ ପାଭଲଭ କହିଲେ କି ଯେତେବେଳେ କ'ଣ ହୁଏ, ଗୋଟେ ଷ୍ଟିମୁଲସ୍ ଦିଆଯାଏ ତ ରେସ୍ପନ୍ସ ଆସିଥାଏ। ଆମେ ଅଲରେଡ଼ି ଜାଣିଥିଲେ କି ଷ୍ଟିମୁଲସ୍ ଥିଲେ ହିଁ ରେସ୍ପନ୍ସ ଆସିଥାଏ। ତ ସେତେବେଳେ ତାଙ୍କର କଥା କି ପାଭଲଭ ଲକ୍ଷ୍ୟ କଲେ କି କୁକୁରଟି ଆଗରେ ଯେତେବେଳେ ଖାଦ୍ୟଟି ଆସୁଛି, ଯେଉଁଟାକି ଗୋଟେ ଅନକଣ୍ଡିସନ୍ଡ ଷ୍ଟିମୁଲସ୍, ତ ଅନକଣ୍ଡିସନ୍ ଷ୍ଟିମୁଲସ୍ ଯେଉଁଟାକି ଆମେ ଖାଦ୍ୟ ବୋଲି କହିବା, ଖାଦ୍ୟଟି ଆସୁଛି, ତାର ଲାଳ ବୋହୁଛି ହେଲା। ତ ସେତେବେଳେ କ'ଣ ସେ ଖାଦ୍ୟଟା ଯେତେବେଳେ ଆସିଥାଏ, ସେଟା ନ୍ୟାଚୁରାଲ ଷ୍ଟିମୁଲସ୍, ତାର ଲାଳ ଆପେ ଆପେ ଆସିଥାଏ। ତ ଧୀରେ ଧୀରେ ଯେଉଁ ଖାଦ୍ୟ ସହିତ ସେ କ'ଣ କଲେ ନା ତାର ଖାଦ୍ୟ ସହିତ ଗୋଟେ ବେଲ୍କୁ ଯୋଡ଼ିଲେ। ତାପରେ କିଛି ଦିନ ପରେ ସେ ଦେଖିଲେ କି ବେଲ୍ ବାଜିବା ସହିତ ଲାଳର ସମ୍ପର୍କ ଆସିଯାଉଛି। ତାହେଲେ ଯେଉଁ ନ୍ୟୁଟ୍ରାଲ ଷ୍ଟିମୁଲସ୍ ଥିଲା ଫାର୍ଷ୍ଟ କେସ୍ରେ, ଯେଉଁଟାକି ବେଲ୍ ବାଜିଲା ପରେ କେମିତି ତାର ଲାଳ ଆସୁଛି, ତାକୁ ସେ ତାଙ୍କ ଯେଉଁ ଆମର ତାଙ୍କର ଯେଉଁ ଥିଓରି ଥିଲା ବା ତାଙ୍କର ଯେଉଁ ଏକ୍ସପେରିମେଣ୍ଟ ଥ୍ରୋରେ ସେ ଡେସ୍କ୍ରାଇବ୍ କରିଥିଲେ। ତାଙ୍କର ଯେଉଁ ଥିଓରିଜ୍ ଥିଲା, ଯେଉଁଟାକି କ୍ଲାସିକାଲ କଣ୍ଡିସନିଂ ଥିଓରି, ତା ତିନୋଟି ଲେଭେଲରେ ସେ କମ୍ପ୍ଲିଟ୍ କରିଥିଲେ। ସେ ତିନୋଟି ଲେଭେଲ୍ସ ଗୁଡ଼ିକ ରହିଲା ବିଫୋର୍ କଣ୍ଡିସନିଂ, ଡ୍ୟୁରିଂ କଣ୍ଡିସନିଂ ଆଉ ଆଫ୍ଟର କଣ୍ଡିସନିଂ। ବିଫୋର୍ କଣ୍ଡିସନିଂରେ କ'ଣ ହେଇଥିଲା? ବିଫୋର୍ କଣ୍ଡିସନିଂରେ ଗୋଟେ ଯେଉଁ ଅନକଣ୍ଡିସନ୍ ଷ୍ଟିମୁଲସ୍ ରହିଛି, ଯେଉଁଟାକି ଫୁଡ଼୍ ହେଲା, ଫୁଡ଼୍ ଆସିଲେ ହିଁ ତାର କ'ଣ ଆସୁଥିଲା? ଲାଳ ବୋହୁଥିଲା। କୁକୁରଟି ଆଗରେ ଯଦି ଆମେ ଖାଦ୍ୟ ରଖିଦେବା, ତାର ଲାଳ ବୋହୁଛି। ବା କୁକୁରଟି ଆଗରେ ଯେତେବେଳେ କ'ଣ ଦେଖୁଛି, ତା ମାଷ୍ଟର ଆସୁଛି କୌଣସି ଗୋଟେ ପାତ୍ର ଧରିକି, ତା ପାଟିରୁ ଲାଳ ବୋହୁଛି, ଜାଣୁଛି କି ସେ ଖାଦ୍ୟଟି ଆସୁଛି। ତ ସେତେବେଳେ ଆସିଲା କ'ଣ? ଅନକଣ୍ଡିସନ୍ ଷ୍ଟିମୁଲସ୍ ଥିଲା। କେଉଁଟା? ଫୁଡ଼୍ ଥିଲା। ଆଉ ତା ପାଟିରୁ ଲାଳ ବୋହୁଥିଲା, ଯେଉଁଟାକି ରେସ୍ପନ୍ସର କାମ କରୁଥିଲା, ଯେଉଁଟାକି ନ୍ୟାଚୁରାଲ୍ ରେସ୍ପନ୍ସର କାମ କରୁଥିଲା। କିନ୍ତୁ ସେତେବେଳେ ଆମେ ଯେଉଁ ରହିଥିଲା, ବେଲ୍ଟି ରହିଥିଲା, ବେଲ୍ର କୌଣସି କାମ ସେଠି ନଥିଲା। ସେଟା ନ୍ୟୁଟ୍ରାଲ୍ ଷ୍ଟିମୁଲସ୍, ତାର କୌଣସି କାର୍ଯ୍ୟ ସେଠି ନଥିଲା। ବେଲ୍ ସହିତ ତାର ଯେଉଁ ରେସ୍ପନ୍ସ ରହିଛି ଲାଳର କୌଣସି ସମ୍ପର୍କ ନଥିଲା। ହେଲା, ଘଣ୍ଟି ବାଜିଲେ ବା ଘଣ୍ଟି ସହିତ ତାର ଯେଉଁ ରେସ୍ପନ୍ସ ରହିଛି, ଲାଳ ବହିବା ରହିଛି, ସେଠି ତାର କୌଣସି ସମ୍ପର୍କ ନଥିଲା। ଏଇ ଥିଓରି ଅନୁସାରେ କ'ଣ ହେଉଛି? ନ୍ୟୁଟ୍ରାଲ୍ ଷ୍ଟିମୁଲସ୍ ଯେଉଁ ଦେଖିବା ଆମେ ତାଙ୍କର କଣ୍ଡିସନିଂ ପୁରା ଯେଉଁ ପ୍ରୋସେସ୍ ରହିଛି, ସେ କଣ୍ଡିସନିଂ ପ୍ରୋସେସ୍ରେ ଏଇ ଯେଉଁ ନ୍ୟୁଟ୍ରାଲ୍ ଷ୍ଟିମୁଲସ୍ ରହିଛି, ସେଇଟା ଲାଷ୍ଟ କେସ୍ରେ କ'ଣ ହେଇଯିବ? ଗୋଟେ କଣ୍ଡିସନ୍ ଷ୍ଟିମୁଲସ୍ରେ ପରିଣତ ହେଇଯିବ। ତ ଫାର୍ଷ୍ଟ କେସ୍ରେ ଆମେ ଜାଣିଲେ ଏଠି ଫୁଡ଼୍ ରହିଛି, ଫୁଡ଼୍ଟା ଯେଉଁଟା ରହୁଛି ଅନକଣ୍ଡିସନ୍ ଷ୍ଟିମୁଲସ୍ ବା ନ୍ୟାଚୁରାଲ୍ ଷ୍ଟିମୁଲସ୍, ଯେଉଁଟାକି ନ୍ୟାଚୁରାଲ୍ ରେସ୍ପନ୍ସରେ ହେଲ୍ପ କରୁଛି, ଯେଉଁଟାକି ଆମେ ଅଲରେଡ଼ି ଜାଣିଛନ୍ତି, କୁକୁର ଆଗରେ ଖାଦ୍ୟ ରହିବ ମାନେ ତା ପାଟିରୁ ଲାଳ ଆସିଯିବ, ତା ପାଟିରେ ଲାଳ ଆସିବ। ସେମିତିକି ଲଞ୍ଚ ବେଲ୍ ବାଜିବ ମାନେ ପିଲାମାନଙ୍କର ଟିଫିନ୍ ବକ୍ସ ଖୋଲିଯିବ। ତ ଏଇଟା କ'ଣ ସବୁ ରହୁଛି? ଆଦତ ରହୁଛି, ହେଲା, କଣ୍ଡିସନ୍ସ ରହୁଛି କି ଗୋଟିଏ କାର୍ଯ୍ୟ ହେଲେ ଆଉ ଗୋଟେ କାର୍ଯ୍ୟଟି ଅଲରେଡ଼ି ହେବ। ତ ଏଇଟାକୁ ଆମେ ତାର ଅଲରେଡ଼ି ଥିଲା କ'ଣ? ନ୍ୟାଚୁରାଲ୍ ରେସ୍ପନ୍ସ ଥିଲା, ଯେଉଁଟାକି ଖାଦ୍ୟ ଆସିଲେ ତାର ନ୍ୟାଚୁରାଲ୍ ରେସ୍ପନ୍ସ ଆସିବ, ଲାଳଟି ଆସିବ। ଏଟା ଥିଲା ବିଫୋର୍ କଣ୍ଡିସନିଂ। ଦେନ୍ ଆସିଲା ଡ୍ୟୁରିଂ କଣ୍ଡିସନିଂ। ଡ୍ୟୁରିଂ କଣ୍ଡିସନିଂରେ କ'ଣ କଲେ ନା, ଯେଉଁ ଆମର ରହିଛନ୍ତି ପାଭଲଭ ରହିଛନ୍ତି, ସେ କ'ଣ କଲେ ନା ଖାଦ୍ୟକୁ ବେଲ୍ ସହିତ ଯୋଡ଼ିଲେ। ଖାଦ୍ୟକୁ କେମିତି ବେଲ୍ ସହିତ ଯୋଡ଼ିଲେ? ଖାଦ୍ୟ ଆସିବାର କିଛି ସମୟ ପୂର୍ବରୁ ସେ କ'ଣ କଲେ? ବେଲ୍ ବଜେଇଲେ। ତ କୁକୁରଟି କ'ଣ କଲା? କିଛି ଦିନ ଧରିକି ଜାଣିପାରିଲାନି କି ବେଲ୍ ସହିତ ଖାଦ୍ୟର କ'ଣ ସମ୍ପର୍କ ରହିଛି। କିନ୍ତୁ ସେ କ'ଣ ଦେଖିଲା ନା ଖାଦ୍ୟ ଆସିବାର କିଛି ସମୟ ପୂର୍ବରୁ କ'ଣ ବେଲ୍ଟି ବାଜୁଛି। ତ ଏବେ ତାର ଆଦତ ହୋଇଗଲା, ହେଲା, ତ ବେଲ୍ ବାଜୁଛି ମାନେ ଖାଦ୍ୟଟି ଆସିବ, ବୁଝିଗଲା। ସେ ଜାଣିଗଲା କି ଯେତେବେଳେ ବେଲ୍ଟି ବାଜୁଛି, ତାର କିଛି ସମୟ ପରେ ଖାଦ୍ୟ ଆସୁଛି। ତାର ଏଇ ଯେଉଁ ଡ୍ୟୁରିଂ କଣ୍ଡିସନିଂ ଲେଭେଲରେ, ଡ୍ୟୁରିଂ କଣ୍ଡିସନିଂ ସିଚୁଏସନ୍ରେ କୁକୁରର ଯେଉଁ ଖାଦ୍ୟକୁ ତାର ବେଲ୍ ସହିତ ଯୋଡ଼ି ଦିଆଗଲା। ବେଲ୍ ବାଜିଲା, ବେଲ୍ ବାଜିବାଲେ କିଛି ସମୟ ପରେ ଖାଦ୍ୟ ଆସିଲା। ତ କୁକୁରଟି ଜାଣିଲା କି ବେଲ୍ ବାଜିବାର କିଛି ସମୟ ପରେ ଖାଦ୍ୟ ଆସୁଛି। ଏଠି କ'ଣ ଗଲା? ଯେଉଁ ଆମର ରହିଥିଲା ଅନକଣ୍ଡିସନ୍ ଷ୍ଟିମୁଲସ୍, ଯେଉଁଟାକି ଫୁଡ଼୍ ଥିଲା, ଫୁଡ଼୍ ସହିତ କାହାକୁ ଯୋଡ଼ାଗଲା? ନ୍ୟୁଟ୍ରାଲ୍ ଷ୍ଟିମୁଲସ୍କୁ ଯୋଡ଼ାଗଲା। ଫାଷ୍ଟ ନ୍ୟୁଟ୍ରାଲ୍ ଷ୍ଟିମୁଲସ୍ର କୌଣସି କାମ ନଥିଲା, ଏବେ ଖାଦ୍ୟକୁ ନ୍ୟୁଟ୍ରାଲ୍ ଷ୍ଟିମୁଲସ୍ ସହିତ ଯୋଡ଼ି ଦିଆଗଲା। ଏବେ ଯିବା ଆମେ ଲାଷ୍ଟ, ଯେଉଁଟାକି ଆଫ୍ଟର କଣ୍ଡିସନିଂରେ କ'ଣ କରାଗଲା? ଆଫ୍ଟର କଣ୍ଡିସନିଂରେ ଯେଉଁ ତାର କଣ୍ଡିସନ୍ ନ୍ୟୁଟ୍ରାଲ୍ ଷ୍ଟିମୁଲସ୍ ଥିଲା, ଯେଉଁଟାକି ବେଲ୍, ସେ କେଉଁଥିରେ ପରିଣତ ହେଇଗଲା? କଣ୍ଡିସନ୍ ଷ୍ଟିମୁଲସ୍ରେ ପରିଣତ ହେଇଗଲା। କାହିଁକି ନା ଏବେ କ'ଣ ହେବ ନା କିଛି ଦିନ ଏମିତି ତାର ଆଦତ ହେଲା ପରେ ବାର ବାର ବେଲ୍ ବାଜିବାର କିଛି ସମୟ ପରେ ଖାଦ୍ୟ ଆସୁଛି, ସେ ଜାଣିଗଲା। ଏବେ ସେ କ'ଣ ତାର ଗୋଟେ ଆଦତ ହେଇଗଲା କି ବେଲ୍ ବାଜିବ ମାନେ ଖାଦ୍ୟ ଆସିବ। ସେ କୁକୁରଟି ଜାଣିଗଲା କି ବେଲ୍ ବାଜିବ ମାନେ ଖାଦ୍ୟ ଆସିବ। ଏବେ ତାର ବେଲ୍ ବାଜିବ ମାନେ ଖାଦ୍ୟ ଆସୁ କି ନ ଆସୁ, ତା ପାଟିରୁ ଆପେ ଆପେ ଲାଳ ଆସିଲା। ତ ଏଇଟା ସେ ଦେଖିଲେ କି ଆଫ୍ଟର କଣ୍ଡିସନିଂ ଷ୍ଟେଜ୍ରେ, ସିଚୁଏସନ୍ରେ କୁକୁରଟି ଯେଉଁ ତାର ଯେଉଁ ଟ୍ୟୁବ୍ ରହିଛି, ଟ୍ୟୁବ୍ ସହିତ ତାର ଗୋଟେ କ'ଣ ରହୁଛି, ଭେସେଲ୍ସ ଜଏନ୍ ହେଇକି ରହିଛି, ତାର ଲାଳ ସଂଗ୍ରହ ହେଉଛି। ତ ଦେଖିଲେ କି ବେଲ୍ ବାଜିଲା ମାନେ ତା ଲାଳ ସେଥିରେ ମେଜର ହେଲା, ତ ଲାଳ ବୋହିବା ଆରମ୍ଭ ହେଲା। ତ ଏଇଠି କ'ଣ ହେଲା? ଯେଉଁ ଫାଷ୍ଟ ରହିଥିଲା ନ୍ୟୁଟ୍ରାଲ୍ ଷ୍ଟିମୁଲସ୍, ତାର କୌଣସି ସମ୍ପର୍କ ନଥିଲା ତାର ରେସ୍ପନ୍ସ ସହିତ। ଏବେ କ'ଣ ହେଇଗଲା? ସେ ଯେଉଁ ନ୍ୟୁଟ୍ରାଲ୍ ଷ୍ଟିମୁଲସ୍ଟି ଅନକଣ୍ଡିସନ୍ ନା ସରି କଣ୍ଡିସନ୍ ଷ୍ଟିମୁଲସ୍ରେ ପରିଣତ ହେଇଗଲା କି ଏଇ କଣ୍ଡିସନ୍ ହେଲେ ହିଁ, ବେଲ୍ ବାଜିଲେ ହିଁ ତା ପାଟିରୁ ଆପେ ଆପେ ରେସ୍ପନ୍ସ ଦେଖାଗଲା, ଯେଉଁଟାକି ନ୍ୟାଚୁରାଲ୍ ରେସ୍ପନ୍ସ ଦେଖାଗଲା, ପାଟିରୁ ଲାଳ ବହିଲା। ତ ପାଭଲଭଙ୍କର ଯେଉଁ ପ୍ରୋସେସ୍ ରହିଲା, କ୍ଲାସିକାଲ କଣ୍ଡିସନିଂ ରହିଲା, ତାଙ୍କର ଯେଉଁ ପ୍ରୋସେସ୍ ବା ଟୋଟାଲ୍ ଏକ୍ସପେରିମେଣ୍ଟରେ ଫାଷ୍ଟ ଯେଉଁ ଥିଲା ନ୍ୟୁଟ୍ରାଲ୍ ଷ୍ଟିମୁଲସ୍, ଗୋଟେ କଣ୍ଡିସନ୍ ଷ୍ଟିମୁଲସ୍ରେ ପରିଣତ ହେଲା। ବେଲ୍ର କୌଣସି ସମ୍ପର୍କ ନଥିଲା ତାର ଲାଳ ବୋହିବା ସହିତ, ରେସ୍ପନ୍ସ ସହିତ। ଏବେ କ'ଣ ହେଲା? ଶେଷ ଷ୍ଟେଜ୍ରେ ବା ଶେଷ ସିଚୁଏସନ୍ରେ ବେଲ୍ ବାଜିଲେ ହିଁ କୁକୁରର ପାଟିରୁ ଲାଳ ଆସିଗଲା। ଏବେ ତାର ଖାଦ୍ୟ ଆସୁ କି ନ ଆସୁ, ଖାଦ୍ୟର କୌଣସି ସମ୍ପର୍କ ରହିଲାନି। ଖାଦ୍ୟ ଆସୁ କି ନ ଆସୁ, ବେଲ୍ ବାଜିବ ମାନେ ତା ପାଟିରୁ ଲାଳ ବାହାରିଲା। ତ ଇଏ ଥିଲା ଅନକଣ୍ଡିସନ୍ ଷ୍ଟିମୁଲସ୍, ତା ସହିତ ଗୋଟେ ଅନକଣ୍ଡିସନ୍ ରେସ୍ପନ୍ସ ବି ଯୋଡ଼ି ଦିଆଗଲା, ଯେଉଁଟାକି ଲାଳ ଆସିବ। ତ କିନ୍ତୁ କ'ଣ ହେବ ନା ଦେଖାଯିବ ବେଳେବେଳେ କ'ଣ ହୁଏ ନା ବାରମ୍ବାର ଯଦି କୁକୁର ପାଖକୁ ବେଲ୍ ବାଜିଲା, ଖାଦ୍ୟ ଆସିଲା ନାହିଁ। ଏବେ ସେ କ'ଣ କରିବ? ବେଲ୍ ବାଜିବ, ଖାଦ୍ୟ ଆସିବ ନାହିଁ। ତ ସେ ଧୀରେ ଧୀରେ ଶିଖିଯିବ କି ବେଲ୍ ବାଜିବା ସହିତ ଖାଦ୍ୟରେ ଆଉ କୌଣସି ସମ୍ପର୍କ ନାହିଁ। ତ ଧୀରେ ଧୀରେ ତାର ଯେଉଁ ଆଦତ ରହିଥିଲା କି ବେଲ୍ ବାଜିଲେ ହିଁ ତା ପାଟିରୁ ଲାଳ ବୋହିବ, ସେ ଧୀରେ ଧୀରେ କମିଯିବ। ହେଲା, ବାରମ୍ବାର ଯଦି ଗୋଟେ ଜିନିଷ, ସେଟାକୁ ଆମେ ଏକ୍ସଟିନସନ୍ ବୋଲି କହିବା, ଧୀରେ ଧୀରେ ସେ ଜିନିଷ କ'ଣ ହେଇଯିବ? ଦୂରେଇ ଯିବ। କିନ୍ତୁ ପାଭଲଭଙ୍କର ଥିଓରି ଅନୁସାରେ ଆମେ ଗୋଟେ ଜିନିଷକୁ ନୋଟ୍ କରିବା କି ଆର୍ଟିଫିସିଆଲ ବା ଯେଉଁ ନ୍ୟୁଟ୍ରାଲ ଷ୍ଟିମୁଲସଟି ଏ କ'ଣ କରେ? ଗୋଟେ କଣ୍ଡିସନ୍ ଷ୍ଟିମୁଲସରେ ବା କଣ୍ଡିସନ୍ ଷ୍ଟିମୁଲସକୁ ରେ ପରିଣତ ହୁଏ ବା କଣ୍ଡିସନ୍ ଷ୍ଟିମୁଲସ୍ ତିଆରିରେ ହେଲ୍ପ କରେ। ନ୍ୟୁଟ୍ରାଲ ଷ୍ଟିମୁଲସଟି ଗୋଟେ କଣ୍ଡିସନ୍ ଷ୍ଟିମୁଲସରେ ପରିଣତ ହେଇଯାଏ। ବୁଝିହେଲା? ତ ଯିବା ଆମେ ନେକ୍ସଟ ସ୍ଲାଇଡ୍ କ'ଣ ରହିଛି ଦେଖିବା। ନେକ୍ସଟ ସ୍ଲାଇଡ୍ରେ ଅଛି କଣ୍ଡିସନିଂ ପ୍ରୋସେସ୍। ତ ଯେଉଁ ପାଭଲଭଙ୍କର କଣ୍ଡିସନିଂ ଥିଓରି ରହିଥିଲା, ସେ କଣ୍ଡିସନିଂ ଥିଓରିରେ କିଛି ଗୁଡ଼ାଏ ମେଜର କଣ୍ଡିସନିଂ ପ୍ରୋସେସ୍ ଗୁଡ଼ିକ ରହିଛି। ସେସବୁ ଗୁଡ଼ିକ କ'ଣ ଦେଖିବା। ଫାର୍ଷ୍ଟ ରହିଲା acquisition, extinction, spontaneous recovery, generalization, discrimination. ତ ଯେଉଁ ରହିଛି କ୍ଲାସିକାଲ କଣ୍ଡିସନିଂ ଥିଓରି, ତ ସମସ୍ତଙ୍କ ସହିତ ଏଇ ଜିନିଷଟି ଆସିଥାଏ। ଆମେ ରିଏଲ୍ ଲାଇଫ୍ରେ ବି ଦେଖିଲେ କ'ଣ କରିବା, ଯେମିତିକି ଯେକୌଣସି କାର୍ଯ୍ୟ ସହିତ ଆଉ ଗୋଟେ କାର୍ଯ୍ୟକୁ ଯୋଡ଼ି ଦିଆଯାଇଥାଏ। ଯେମିତିକି ଆମେ କ'ଣ କହିବା, ବେଲ୍ ବାଜିଲା, ପିଲାମାନେ ଟିଫିନ୍ ଖୋଲିଲେ, ବା ଫାଷ୍ଟ ବେଲ୍ ବାଜିଲା, ଟିଚର ଆସିଲେ। ତ ଏସବୁ ଗୁଡ଼ିକ ରହିଲା କ'ଣ? ଶାସ୍ତ୍ରୀୟ ଅନୁବନ୍ଧ ତତ୍ତ୍ୱ ସହିତ ଜଡ଼ିତ ବା ଶାସ୍ତ୍ରୀୟ ଅନୁବନ୍ଧ ତତ୍ତ୍ୱର ଏକ୍ଜାମ୍ପଲ୍ ଆମେ ବୁଝିପାରିବା, କାହିଁକିନା ଗୋଟିଏ ଜିନିଷ ସହିତ ଆମେ ଗୋଟିଏ ଜିନିଷକୁ ଯୋଡ଼ି ଦେଇଛନ୍ତି। ସେ ଯେଉଁ ବେଲ୍, ଯେଉଁଟାକି ନ୍ୟୁଟ୍ରାଲ୍ ଷ୍ଟିମୁଲସ୍, ତାର କୌଣସି ସମ୍ପର୍କ ନାହିଁ ରେସ୍ପନ୍ସ ସହିତ, ତାକୁ ଆମେ ରେସ୍ପନ୍ସ ସହିତ ଯୋଡ଼ି ଦିଆଯାଇଛି। ବୁଝିହେଲା? ତ ଯେଉଁ ଫାଇଭ୍ ଷ୍ଟେଜେସ୍ ରହୁଛି ବା ଫାଇଭ୍ ପ୍ରୋସେସେସ୍ ରହୁଛି କଣ୍ଡିସନିଂର, ସେଗୁଡ଼ିକୁ ଡିସ୍କସନ୍ କରିବା। ଫାର୍ଷ୍ଟ ହେଲା ଆକ୍ୱିଜିସନ୍। ତ ଯେଉଁ ଏକ୍ସପେରିମେଣ୍ଟ ରହିଥିଲା ପାଭଲଭଙ୍କର, ସେ ଏକ୍ସପେରିମେଣ୍ଟ ଥ୍ରୋରେ ଆମେ ଗୋଟେ ଜିନିଷ ଦେଖିଲେ, କୁକୁରର କିଛି ଆକ୍ୱିଜିସନ୍ ହେଉଛି, କୁକୁର କିଛି ଶିଖୁଛି। କ'ଣ ନା କୁକୁରଟି ଦେଖିଲେ କି ବେଲ୍ଟି ବାଜିଲେ ହିଁ ଖାଦ୍ୟ ଆସୁଛି। ସେ ତାର ଗୋଟେ ନଲେଜ ଏକ୍ୱାର ହେଲା କି ଯଦି ବେଲ୍ ବାଜୁଛି, ବେଲ୍ ବାଜିବାର କିଛି ସମୟ ପରେ କ'ଣ ଆସିଲା? ଖାଦ୍ୟଟି ଆସିଲା। ହେଲା, ସେଇଟାକୁ ଏକ୍ୱାର କଲା। ଦେନ୍ ହେଲା ଏକ୍ସଟିନସନ୍। ଏକ୍ସଟିନସନ୍ ଜାଣିଲେ କି କ'ଣ, ଯଦି କିଛି ଦିନ ଧରିକି ସେଇ ଯେଉଁ ତାକୁ ଦିଆଯାଉଛି, ବେଲ୍ ବାଜୁଛି, ସେ ବେଲ୍ ବାଜିବାକୁ ଆମେ ଯଦି ବନ୍ଦ କରିଯିବା, ମାନେ କ'ଣ, ବେଲ୍ ବାଜିବ, ଖାଦ୍ୟ ଆସିବ ନାହିଁ। ବାର ବାର କ'ଣ, ବାର ବାର କ'ଣ ହେବ ନା ଘଣ୍ଟି ବାଜିଲା କିନ୍ତୁ ଖାଦ୍ୟ ଆସିଲା ନାହିଁ। ତାର ଯେଉଁ ଆଦତଟି ରହିଛି, ସେଇଟା କ'ଣ ହେଇଯିବ? ଧୀରେ ଧୀରେ ବିଲୁପ୍ତ ହେଇଯିବ, ଧୀରେ ଧୀରେ କମିଯିବ। ଏବେ କ'ଣ ହେବ ନା ଆଉ ଯେତେବେଳେ ଘଣ୍ଟି ବାଜିବ, ଲାଳ ଆସିବ ନାହିଁ। ସେଟା କ'ଣ କହିବା? ଏକ୍ସଟିନସନ୍ ବୋଲି କହିବା। ଦେନ୍ ଆସିଲା ସ୍ପଣ୍ଟାନିୟସ୍ ରିକଭରି। ବହୁତ ଦିନ ଧରିକି ତାର ଘଣ୍ଟି ସହିତ ତାର କୌଣସି ସମ୍ପର୍କ ନଥିଲା, ତ ଦିନେ କ'ଣ ହେଇଛି, ହଠାତ୍ ଘଣ୍ଟି ବାଜିଲା, ତା ପାଟିରୁ ଲାଳ ଆସିଲା। ଏଟା କ'ଣ କହିବା? ସ୍ପଣ୍ଟାନିୟସ୍ ରିକଭରି ବୋଲି କହିବା। ଦେନ୍ ଆସିଲା ଜେନେରାଲାଇଜେସନ୍। ଜେନେରାଲାଇଜେସନ୍ ମାନେ ସାମାନ୍ୟକରଣ। ଯେତେବେଳେ କୁକୁରଟି ଜାଣିପାରେ ନାହିଁ ତାର ଖାଦ୍ୟର ବେଲ୍ କେଉଁଟା ଆଉ ଅନ୍ୟ ବେଲ୍ କେଉଁଟା। ହେଲା, ଯେତେବେଳେ କୁକୁରଟି ବୁଝିପାରେନି କି ମୋର ଖାଦ୍ୟର ବେଲ୍ କେଉଁ ଆଉ ଅନ୍ୟ ବେଲ୍ର ଶବ୍ଦ କେଉଁଟା, ସେତେବେଳେ ଆମେ କ'ଣ କହିବା? ଜେନେରାଲାଇଜେସନ୍ ବୋଲି କହିବା। ଦେନ୍ ଆସିଲା ଡିସ୍କ୍ରିମିନେସନ୍। ତ ଏଇ ଡିସ୍କ୍ରିମିନେସନ୍ ବି ଆସିଥାଏ କଣ୍ଡିସନିଂ ପ୍ରୋସେସ୍ରେ, ଯେଉଁଟାକୁ ଆମେ କ'ଣ କହିବା, ଯେତେବେଳେ ସେ କ'ଣ କୁକୁରଟି ତାର ଖାଦ୍ୟର ବେଲ୍କୁ ଚିହ୍ନି ପାରେ, ହେଲା, ତାକୁ ଆମେ କ'ଣ କହିବା? ଡିସ୍କ୍ରିମିନେସନ୍ ବୋଲି କହିବା। ତ ଏମିତି ଫାଇଭ୍ ମେଜର ପ୍ରୋସେସେସ୍ ରହିଛି କଣ୍ଡିସନିଂର, ଯେଉଁ ଆମର ଦେଇଥିଲେ ପାଭଲଭଙ୍କର କ୍ଲାସିକାଲ କଣ୍ଡିସନିଂର ଫାଇଭ୍ ପ୍ରୋସେସେସ୍ ରହିଛି: acquisition, extinction, spontaneous recovery, generalization and discrimination. ତ ଆମେ ଡିସ୍କସନ୍ କଲେ। ତ ଇଏ ଥିଲା ପାଭଲଭଙ୍କର ଥିଓରି। ପାଭଲଭ କ'ଣ କହିଲେ ନା କୁକୁରକୁ ନେଇକି ପରୀକ୍ଷା କଲେ କି ସବୁବେଳେ କ'ଣ ହେଇଥାଏ, ଗୋଟେ ଯଦି ଆମେ ନ୍ୟୁଟ୍ରାଲ ଷ୍ଟିମୁଲସ୍ ରହିଛି, ନ୍ୟୁଟ୍ରାଲ ଷ୍ଟିମୁଲସ୍ କେମିତି, ପାଭଲଭଙ୍କର ଥିଓରି ଅନୁସାରେ ଗୋଟେ ନ୍ୟୁଟ୍ରାଲ ଷ୍ଟିମୁଲସ୍ ଗୋଟେ କଣ୍ଡିସନ୍ ଷ୍ଟିମୁଲସ୍ରେ କେମିତି ପରିଣତ ହେଲା। ଗୋଟେ ବେଲ୍ ସହିତ ଖାଦ୍ୟର କୌଣସି ସମ୍ପର୍କ ନଥିଲା। ଗୋଟେ ବେଲ୍ ବାଜିବା ସହିତ ପିଲାମାନଙ୍କର ଟିଫିନ୍ ଖୋଲିବାର କୌଣସି ସମ୍ପର୍କ ନାହିଁ, କିନ୍ତୁ ବେଲ୍ ବାଜିଲେ ହିଁ ଟିଫିନ୍ ଆପେ ଆପେ କାର୍ଯ୍ୟଟି ହେଉଛି, ତ ରେସ୍ପନ୍ସ ଦେଖାଯାଉଛି। ତାକୁ ଆମେ କ'ଣ କହିଲେ? କ୍ଲାସିକାଲ କଣ୍ଡିସନିଂ ବୋଲି କହିଲେ। ତେବେ ଯିବା ଆମେ ନେକ୍ସଟ, ଯେଉଁଟାକି ଅପରାଣ୍ଟ କଣ୍ଡିସନିଂ ଥିଓରି, ଯିଏକି ସ୍କିନର ଦେଇଥିଲେ, ବି.ଏଫ୍. ସ୍କିନର, ଯାନ୍ତ୍ରିକ ଅନୁବନ୍ଧ ତତ୍ତ୍ୱ। ଯାନ୍ତ୍ରିକ ଅନୁବନ୍ଧ ତତ୍ତ୍ୱ ଦେଇଥିଲେ କିଏ? ସ୍କିନର, ବି.ଏଫ୍. ସ୍କିନର। ବି.ଏଫ୍. ସ୍କିନର ଏଠି ବି ତାଙ୍କର ଯେଉଁ ରହିଥିଲା ଏକ୍ସପେରିମେଣ୍ଟ, ସେ ଏକ୍ସପେରିମେଣ୍ଟରେ ବା ତାଙ୍କର ଥିଓରିରେ ସେ ଷ୍ଟିମୁଲସ୍ ଆଉ ରେସ୍ପନ୍ସ କଥା କହିଥିଲେ। କିନ୍ତୁ ତାଙ୍କର ଯେଉଁ ଥିଓରି ଅନୁସାରେ ସେ କ'ଣ କହିଥିଲେ ନା ପ୍ରଥମେ ରେସ୍ପନ୍ସ ଆସିବ, ଦେନ୍ ଆସିବ ଷ୍ଟିମୁଲସ୍। ତାଙ୍କର ଯେଉଁ ଥିଓରି ଅନୁସାରେ, ଯେଉଁ ଆମର ଫାଷ୍ଟ ଆମେ ପଢ଼ିଥିଲେ ଥର୍ଣ୍ଡାଇକଙ୍କର ଥିଓରି, ଥର୍ଣ୍ଡାଇକ କହିଥିଲେ କି ପ୍ରଥମେ ଷ୍ଟିମୁଲସ୍ ଆସିବ, ଦେନ୍ ଆସିବ ରେସ୍ପନ୍ସ।
କିନ୍ତୁ ସ୍କିନରଙ୍କର ଥିଓରି ଅନୁସାରେ ଆଗେ ରେସ୍ପନ୍ସ ଦେଖାଯିବ, ଦେନ୍ ଆସିବ ଷ୍ଟିମୁଲସ୍। ରେସ୍ପନ୍ସ ଦେଖେଇବା ପରେ ହିଁ ଷ୍ଟିମୁଲସ୍ ଆସିବ। ବୁଝିହେଲା? ତ ସେ କାହାକୁ ନେଇକି ପରୀକ୍ଷା କରିଥିଲେ? ଯେଉଁ ଆମର ରହିଥିଲା ଅପରାଣ୍ଟ କଣ୍ଡିସନିଂ ଥିଓରି, ଆଉ ଗୋଟେ ତାର ମନେ ରଖିବ, ତାର ଅଲଗା ନାଁଟି ରହିଛି instrumental conditioning theory। Instrumental conditioning theory ଯିଏକି ଦେଇଥିଲେ କି ସ୍କିନର, ବି.ଏଫ୍. ସ୍କିନର ଦେଇଥିଲେ। ସ୍କିନର କ'ଣ କହିଲେ? ଆଗେ ପ୍ରତିକ୍ରିୟା ଦେଖାଯିବ, ଦେନ୍ ଆସିବ ଉଦ୍ଦୀପକ। ସେ ତାଙ୍କର ଯେଉଁ ପରୀକ୍ଷାଟି କରିଥିଲେ, ଏକ୍ସପେରିମେଣ୍ଟଟି କରିଥିଲେ, ମୂଷାକୁ ନେଇକି ପରୀକ୍ଷା କରିଥିଲେ। ସେ କ'ଣ କଲେ? ତାଙ୍କର ଯେଉଁ ଗୋଟେ ବକ୍ସରେ, ଗୋଟେ ସ୍କିନର ବକ୍ସ କୁହାଯାଏ, ସ୍କିନର ବକ୍ସରେ ମୂଷାକୁ ନେଇ ରଖିଲେ। ମୂଷାର ଯେଉଁ ମୂଷାଟି ଭୋକିଲା ଥିଲା, କିନ୍ତୁ ତା ଆଗରେ ଖାଦ୍ୟ ନଥିଲା। ତାକୁ ଗୋଟେ ପୁରା ବନ୍ଦ ବକ୍ସରେ ରଖିଲେ, ବାହାରେ ରହିଲା ଖାଦ୍ୟ। ବୁଝିହେଲା? ତା ମୂଷାକୁ ଗୋଟେ କ'ଣ ରହିଛି, ଇଲେକ୍ଟ୍ରିକ୍ ଗ୍ରିଡ୍ ଉପରେ ବସାଯାଇଥିଲା। ହେଲା, ତା ସାମ୍ନାରେ ଗୋଟେ ଲିଭର ରଖାଯାଇଥିଲା ଆଉ ଫୁଡ଼୍ ଆସିବା ପାଇଁ ଗୋଟେ ବାଟ ରହିଥିଲା, ଫୁଡ଼୍ ଡିସ୍ପେନ୍ସର। ତ କ'ଣ ହେବ ନା ତାଙ୍କର ଯେଉଁ ଥିଓରି ଅନୁସାରେ ଯେତେବେଳେ ବାହାର ଇଲେକ୍ଟ୍ରିକ୍ ସୁଇଚ୍ ବା ରହିଛି, ଇଲେକ୍ଟ୍ରିକ୍ କରେଣ୍ଟ ଦିଆଯିବ କାହାକୁ? ମୂଷାକୁ ଦିଆଯିବ। ସେ ଇଲେକ୍ଟ୍ରିକ୍ ଗ୍ରିଡ୍ ଉପରେ ବସିଛି। ଯଦି ତାକୁ ଇଲେକ୍ଟ୍ରିକ୍ କରେଣ୍ଟ ଦିଆଯିବ, କ'ଣ ହେବ ନା ତାକୁ ଡିସ୍କମ୍ଫର୍ଟ ହେବ, ମୂଷାର ଡିସ୍କମ୍ଫର୍ଟ ହେବ ଆଉ ସେ କ'ଣ କରିବ? ତାର ପ୍ରତିକ୍ରିୟା ଦେଖେଇବ। ଡିସ୍କମ୍ଫର୍ଟ ଥ୍ରୋରେ ସେ କ'ଣ, ଡିସ୍କମ୍ଫର୍ଟ ଦ୍ୱାରା ସେ କ'ଣ କରିବ ନା ହାତ ଗୋଡ଼ ହଲେଇବ। ହାତ ଗୋଡ଼ ହଲେଇବା ଫଳରେ ତାର କ'ଣ ହେଇଯିବ? କେତେବେଳେ ଗୋଟେ ଲିଭର ପ୍ରେସ୍ ହେଇଯିବ। ତ ଲିଭର ପ୍ରେସ୍ ହେବା ଦ୍ୱାରା କ'ଣ ଆସିବ ନା ଖାଦ୍ୟଟି ଭିତରକୁ ଆସିବ, ସେ ଖାଦ୍ୟ ପାଖରେ ପହଞ୍ଚିଯିବ। ତ ଏବେ କ'ଣ ହେଲା ନା ତାର ପ୍ରଥମେ କ'ଣ ହେଲା? ସେ ରେସ୍ପନ୍ସ ଦେଖେଇଲା, ତାପରେ ଆସିଲା ତାର ଉଦ୍ଦୀପକ, ଯେଉଁଟାକି ଆସିଲା ଷ୍ଟିମୁଲସ୍ ଦେଖାଗଲା। ତ ସ୍କିନରଙ୍କର ଥିଓରି ଆଗେ ଆସିଲା ରେସ୍ପନ୍ସ, ତାପରେ ଆସିଲା ଷ୍ଟିମୁଲସ୍। ବୁଝିହେଲା? ତ ରେସ୍ପନ୍ସ ଦେଖେଇବା ପାଇଁ ଗୋଟେ ରେନଫୋର୍ସମେଣ୍ଟର କାମ ଆସିଲା ବା ରେନଫୋର୍ସମେଣ୍ଟ ଆବଶ୍ୟକ ପଡ଼ିଲା ରେସ୍ପନ୍ସ ଦେଖାଇବା ପାଇଁ। ସେ ରେନଫୋର୍ସମେଣ୍ଟର କାମ କିଏ କରୁଛି? ଏ ଲିଭର। ତ ରେନଫୋର୍ସମେଣ୍ଟ କ'ଣ ଆମେ ଜାଣିବା। ତ ସ୍କିନରଙ୍କର ଯେଉଁ ଥିଓରି ଥିଲା, ସ୍କିନରଙ୍କର ଥିଓରିରୁ ଆସିଲା ପ୍ରିନ୍ସିପଲ୍ ଅଫ୍ ରେନଫୋର୍ସମେଣ୍ଟ। ତ ଯେତେବେଳେ ମୂଷାଟିକୁ ଗୋଟେ ପୁନର୍ବଳନ ମିଳିଲା, ରେନଫୋର୍ସମେଣ୍ଟ ମିଳିଲା, ଯେଉଁଟାକି ଲିଭର, ସେ ତାର ଖାଦ୍ୟ ପାଖରେ ପହଞ୍ଚିଲା, ମାନେ ସରି, ତା ରେସ୍ପନ୍ସ ପାଖରେ ପହଞ୍ଚିଲା। ସେ ରେସ୍ପନ୍ସକୁ ବାରମ୍ବାର ଦେଖେଇକି ତାର ଯେଉଁ ଖାଦ୍ୟ ପାଖରେ ସେ ପହଞ୍ଚି ପାରିଲା। ତ ଏଇ ଯେଉଁ ଅପରାଣ୍ଟ କଣ୍ଡିସନିଂ ଥିଓରିରୁ ସ୍କିନର ପ୍ରିନ୍ସିପଲ୍ ଅଫ୍ ରେନଫୋର୍ସମେଣ୍ଟ ଦେଇଥିଲେ। କ'ଣ ରହିଥିଲା ପ୍ରିନ୍ସିପଲ୍ ଅଫ୍ ରେନଫୋର୍ସମେଣ୍ଟ ଦେଖିବା। ତା ପୂର୍ବରୁ ଖାଲି ଆଉ ଟିକେ କହିଦେଉଛି, ଅପରାଣ୍ଟ କଣ୍ଡିସନିଂ ଥିଓରି ଅନୁସାରେ, ତ ଏକ୍ସପେରିମେଣ୍ଟ ଅନୁସାରେ ମୂଷାଟି କ'ଣ କଲା? ମୂଷାକୁ ହଠାତ୍ ଯଦି କରେଣ୍ଟ ଲାଗିଯାଉଛି, ସେ କ'ଣ କରୁଛି? ହାତ ଗୋଡ଼ ହଲଉଛି ଆଉ ତାର ଯେଉଁ ଲିଭରଟି ପ୍ରେସ୍ ହେଇଯାଉଛି, ଯେଉଁଟାକି ତାର କ'ଣ ରହିଲା? ରେନଫୋର୍ସମେଣ୍ଟର କାମ କଲା। ରେନଫୋର୍ସମେଣ୍ଟ ଥ୍ରୋରେ କ'ଣ ଆସିଲା? ଲିଭର ପ୍ରେସ୍ ହେବା ଫଳରେ ଉଦ୍ଦୀପକ ଆସିଲା, ଯେଉଁଟାକି ଷ୍ଟିମୁଲସ୍ ଆସିଲା, ଖାଦ୍ୟ ଆସି ତା ପାଖରେ ପହଞ୍ଚିଲା। ତ ବାରମ୍ବାର ସେ କ'ଣ କରିବ ନା ହାତ ଗୋଡ଼ ହଲେଇବ। ହଲେଇଲା ପରେ ପ୍ରେସ୍ ହେବ, ପ୍ରେସ୍ ହେଲା ପରେ ତା ପାଖକୁ ଖାଦ୍ୟ ଆସିବ ଆଉ ସେ ଲିଭରଟା ହିଁ ତା ପାଇଁ ଗୋଟେ କ'ଣ ରେନଫୋର୍ସମେଣ୍ଟର କାମ କରିବ। ତ ରେନଫୋର୍ସମେଣ୍ଟ ପୁଣି ଟୁ ଟାଇପ୍ସ ଅଫ୍ ରହିଛି। କ'ଣ ରହିଛି ରେନଫୋର୍ସମେଣ୍ଟ ଦେଖିବା। Two types of reinforcement, positive ଆଉ ନେଗେଟିଭ୍ ରେନଫୋର୍ସମେଣ୍ଟ। ପଜିଟିଭ୍ ରେନଫୋର୍ସମେଣ୍ଟ କ'ଣ ନା ଯେକୌଣସି କାର୍ଯ୍ୟ ପାଇଁ ବା ରେସ୍ପନ୍ସ ପାଇଁ ଯେଉଁ ଆବଶ୍ୟକୀୟ ଯେଉଁ ଦିଆଯାଉଛି ରେନଫୋର୍ସମେଣ୍ଟଟାକୁ ଆମେ କ'ଣ କହିବା? ପଜିଟିଭ୍ ରେନଫୋର୍ସମେଣ୍ଟ। ମାନେ ଯେଉଁ ରେନଫୋର୍ସମେଣ୍ଟ ଫଳରେ ଯେଉଁ ପ୍ରତିକ୍ରିୟାରେ ଦେଖେଇବା କଥା ସେଇଟା ଦେଖାଯାଉଛି, ତାକୁ ଆମେ କ'ଣ କହିବା? ପଜିଟିଭ୍ ରେନଫୋର୍ସମେଣ୍ଟ ହେଲା, ଯାହାଦ୍ୱାରା କି ବିହେଭିଅରଟା ଇନକ୍ରିଜେସ୍ ହେବ। ଦେନ୍ ଆସିଲା ନେଗେଟିଭ୍ ରେନଫୋର୍ସମେଣ୍ଟ। ନେଗେଟିଭ୍ ରେନଫୋର୍ସମେଣ୍ଟ କ'ଣ? ଯେଉଁ ଜିନିଷଟି ଯେଉଁ ପ୍ରତିକ୍ରିୟା ଦେଖାଇବା ପାଇଁ ଅସୁବିଧା କରୁଛି, ତାକୁ ଆମେ ସେଠୁ ଦୂରେଇ ଦେବା, ଯେଉଁଟାକୁ କହିବା ଷ୍ଟିମୁଲସ୍ ରିମୁଭ୍ କରିବା, ଯାହାଦ୍ୱାରା କି ବିହେଭିଅରଟା ଇନକ୍ରିଜେସ୍ ହେବ। ତ ରେନଫୋର୍ସମେଣ୍ଟ ଫଳରେ ହିଁ ବିହେଭିଅର ଇନକ୍ରିଜେସ୍ ହେଇଥାଏ, ଷ୍ଟିମୁଲସ୍ ଆମର ରେସ୍ପନ୍ସଟା ବାରମ୍ବାର ଦେଖାଯାଇଥାଏ। କିନ୍ତୁ ପଜିଟିଭ୍ ରେନଫୋର୍ସମେଣ୍ଟରେ କ'ଣ ହେଇଥାଏ ନା ପଜିଟିଭ୍ ରେନଫୋର୍ସମେଣ୍ଟ ଦ୍ୱାରା ଯେଉଁ ଆବଶ୍ୟକୀୟ ବା ବାଞ୍ଛିତ ବ୍ୟବହାରଟା ବାରମ୍ବାର ପ୍ରଦର୍ଶିତ ହୁଏ ଆଉ ନେଗେଟିଭ୍ ରେନଫୋର୍ସମେଣ୍ଟକୁ ଦୂରେଇ ଦେଲେ ସେ ଯେଉଁ କାର୍ଯ୍ୟଟି ବା ପ୍ରତିକ୍ରିୟାଟି ବାରମ୍ବାର ପ୍ରଦର୍ଶିତ ହୁଏ। ତ ଏଇ ଥିଲା ରେନଫୋର୍ସମେଣ୍ଟ। ତ ରେନଫୋର୍ସମେଣ୍ଟ ର ଏକ୍ଜାମ୍ପଲ୍ ଆଉ କିଛି ଦେଖିବା। ତ ପିଲାଟିକୁ ଦେଖିବା ଆମେ, ପିଲାଟି କ'ଣ ହେଇଥାଏ? ପିଲାଟିକୁ ଆମେ ପ୍ରଶଂସା କରୁଛନ୍ତି ବା ତାକୁ ଗୁଡ୍ କହିଲେ, ହେଲା, ତାକୁ ଭଲ କହିଲେ, ତାକୁ ପ୍ରଶଂସା କଲେ, ସେ କ'ଣ କରିବ? ସେ ଯେଉଁ କାର୍ଯ୍ୟଟି କରୁଛି ବାରମ୍ବାର ପ୍ରଦର୍ଶନ କରିଥାଏ। ସେଟା କହିଲେ ପଜିଟିଭ୍ ରେନଫୋର୍ସମେଣ୍ଟ। ନେଗେଟିଭ୍ ରେନଫୋର୍ସମେଣ୍ଟ କେମିତି? ଯଦି କ୍ଲାସରୁମ୍ରେ କୌଣସି ଅସୁବିଧା ଅଛି, ପିଲାଟିର ପାଠପଢ଼ାରେ କୌଣସି ଅସୁବିଧା ଅଛି, ସେଇ ଅସୁବିଧାଟିକୁ ଆମେ ଯେତେବେଳେ ଦୂରେ କରିଦେବା, ସେ ତାର ପାଠପଢ଼ାରେ ମନ ଲଗାଇବ ବା ତାର ଯେଉଁ ବାଞ୍ଛିତ ବ୍ୟବହାର ଅଛି, ଠିକ୍ ରେସ୍ପନ୍ସ ଅଛି, ସେ ରେସ୍ପନ୍ସ ଦେଖେଇବ। ତ ତାକୁ କ'ଣ କହିବା? ନେଗେଟିଭ୍ ରେନଫୋର୍ସମେଣ୍ଟ। ବେଳେବେଳେ ଏମିତି ହୁଏ ନା ପାର୍ସିଆଲ ରେନଫୋର୍ସମେଣ୍ଟ, ଆଉ ଗୋଟେ ରହିଛି କଣ୍ଟିନ୍ୟୁଅସ୍ ରେନଫୋର୍ସମେଣ୍ଟ, ତାକୁ ଜାଣିବା। ପାର୍ସିଆଲ ରେନଫୋର୍ସମେଣ୍ଟ କ'ଣ ନା ମଝିରେ ମଝିରେ ରେନଫୋର୍ସମେଣ୍ଟ ଦେବା, ପୁନର୍ବଳନ ଦେବା। କିନ୍ତୁ ଯେତେବେଳେ କଣ୍ଟିନ୍ୟୁଅସ୍ ରେନଫୋର୍ସମେଣ୍ଟ କ'ଣ ନା ବାରମ୍ବାର ଗୋଟେ ପିଲାକୁ ରେନଫୋର୍ସ କରିବା ବା ପୁନର୍ବଳନ କରିବା। ପିଲାଟି ଭଲ ଆନ୍ସର୍ ଦେଉଛି, ତାକୁ ବାରମ୍ବାର ଗୁଡ୍, ଗୁଡ୍, ଗୁଡ୍ କହିବା। ସେଇ ଯେଉଁ ବାରମ୍ବାର ସେ କଥାଟି ଶୁଣିକି ସେ କ'ଣ ହେଇଯିବ? ବିରକ୍ତି ହେଇଯିବ। ସେ ଆଉ କାର୍ଯ୍ୟଟି ଉପରେ ଏତେ ଧ୍ୟାନ ଦେବ ନାହିଁ, ତା ଇଣ୍ଟରେଷ୍ଟ କମିଯିବ। କିନ୍ତୁ ଯଦି ଆମେ ପାର୍ସିଆଲି ବହୁତ କମ୍ ସମୟରେ ଆଉ ପିଲାଙ୍କୁ ମଝିରେ ମଝିରେ ହଠାତ୍ ଯଦି ତାଙ୍କୁ ଆମେ ରେନଫୋର୍ସମେଣ୍ଟ ଦେବା, ତାହେଲେ ସେ ତାର ଯେଉଁ ବାଞ୍ଛିତ ବ୍ୟବହାରଟି ବାରମ୍ବାର ପ୍ରକାଶ କରିବ। ତ ଏ ରହିଥିଲା ପାର୍ସିଆଲ ରେନଫୋର୍ସମେଣ୍ଟ, ଆଉ ଯେଉଁଟାକି ପାର୍ସିଆଲ ରେନଫୋର୍ସମେଣ୍ଟ ପିଲାମାନଙ୍କ ପାଇଁ ନିହାତି ଆବଶ୍ୟକ। ବୁଝିହେଲା? ତ ଏ ଥିଲା ରେନଫୋର୍ସମେଣ୍ଟ, ଯେଉଁ ପ୍ରିନ୍ସିପଲ୍ ଅଫ୍ ରେନଫୋର୍ସମେଣ୍ଟ ଥିଲା, ଯେଉଁଟାକି ଆସିଥିଲା ଅପରାଣ୍ଟ କଣ୍ଡିସନିଂ ଥିଓରିରୁ, ବି.ଏଫ୍ ସ୍କିନରଙ୍କର ଯେଉଁ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ବା ଅପରାଣ୍ଟ କଣ୍ଡିସନିଂ ଥିଓରିରୁ ରେନଫୋର୍ସମେଣ୍ଟ ଆସିଥିଲା। ତ ଏବେ ଯିବା ଆମେ ନେକ୍ସଟ, ଆମର ଯେଉଁ ରହିଛି, ନେକ୍ସଟ ରହିଛି କୋହଲର୍ସ ଇନସାଇଟଫୁଲ୍ ଲର୍ଣ୍ଣିଂ। ତ ଏଇ ଯେଉଁ ଦୁଇଟି ଥିଓରିଜ ଆମେ ଡିସ୍କସନ୍ କଲେ, ଗୋଟେ ରହିଲା ପାଭଲଭଙ୍କର କ୍ଲାସିକାଲ କଣ୍ଡିସନିଂ, ଆଉ ରହିଲା ଅପରାଣ୍ଟ କଣ୍ଡିସନିଂ ଥିଲା କାହାର? ସ୍କିନରଙ୍କର ଅପରାଣ୍ଟ କଣ୍ଡିସନିଂ। ଏଇ ଦୁଇଟି ଥିଲା ଅପରାଣ୍ଟ କଣ୍ଡିସନିଂ ଥିଓରି। ଏ ଦୁଇଟା ରହିଲା ବିହେଭିୟରିଜିମ୍ ଥିଓରି, ଅନ୍ୟର ବ୍ୟବହାର ଦେଖାଯାଇକି ଏଇ ଯେଉଁ ଥିଓରିଜ୍ ଗୁଡ଼ିକ କରାଯାଇଛି, ବିହେଭିୟରିଜିମ୍ ଥିଓରି। ଦେନ୍ ଆସିବା କୋହଲରଙ୍କର ଇନସାଇଟଫୁଲ୍ ଲର୍ଣ୍ଣିଂ। ତ ଲର୍ଣ୍ଣିଂ ଥିଓରିଜ୍ ଭିତରେ ଏଇସବୁ କୋହଲରଙ୍କର ଇନସାଇଟଫୁଲ୍ ଲର୍ଣ୍ଣିଂ ଆସୁଛି, କିନ୍ତୁ ଏଇଟା ଗୋଟେ ବିହେଭିୟରିଜିମ୍ ଥିଓରି ନୁହେଁ। ତ କୋହଲରଙ୍କର ଇନସାଇଟଫୁଲ୍ ଲର୍ଣ୍ଣିଂ କ'ଣ କହୁଛି ନା ଅନ୍ତର୍ଦୃଷ୍ଟି, ହଠାତ୍ ଗୋଟେ ସଲ୍ୟୁସନ୍ ଆସିଯିବା। ତ କୌଣସି ଏଠି ଷ୍ଟିମୁଲସ୍ ରହିବନି, ରେସ୍ପନ୍ସ ରହିବନି, ହଠାତ୍ ଗୋଟେ ମୁଣ୍ଡକୁ କିଛି ଗୋଟେ ଇନସାଇଟଫୁଲ୍ ମାନେ ଇନସାଇଟ୍ ଆସିଯିବ, ଅନ୍ତର୍ଦୃଷ୍ଟି ଆସିଯିବ, ହଠାତ୍ ଗୋଟେ ସଲ୍ୟୁସନ୍ ମନକୁ ଆସିଯିବ ଆଉ ସେ ତାର ରେସ୍ପନ୍ସ ଦେଖେଇବ। ବୁଝିଗଲା? ତାର ଫଳ ପାଖରେ ବା ସରି ଷ୍ଟିମୁଲସ୍ ପାଖରେ ପହଞ୍ଚିଯିବ। ତ ବେଳେବେଳେ ଏମିତି ହୁଏ, ଆମ ପାଖରେ ଗୋଟେ ପ୍ରୋବ୍ଲେମ୍ସ ରହିଥାଏ, ସେ ପ୍ରୋବ୍ଲେମ୍ ପାଇଁ ଆମେ ସଲ୍ୟୁସନ୍ ବହୁତ ଗୁଡ଼ାଏ ଭାବନ୍ତି, ହଠାତ୍ କିନି ଆମ ମନକୁ ଗୋଟେ ସଲ୍ୟୁସନ୍ ଆସିଯାଇଥାଏ। ତ ସେଇଟା ହିଁ ଥିଲା କୋହଲଙ୍କର ଇନସାଇଟଫୁଲ୍ ଲର୍ଣ୍ଣିଂ। ତ ସେ ନେଇଥିଲେ କାହାକୁ? ସିମ୍ପାଞ୍ଜିଙ୍କୁ ନେଇଥିଲେ। ସିମ୍ପାଞ୍ଜିକୁ ନେଇକି ପରୀକ୍ଷା କରିଥିଲେ। ତାଙ୍କର ସେ ପରୀକ୍ଷାରେ ସେ କ'ଣ ଦେଖିଲେ ନା ଗୋଟେ ସିମ୍ପାଞ୍ଜିକୁ ଗୋଟେ ଜେଲ୍ ଭିତରେ ରଖିଦେଲେ, ଗୋଟେ କୋଠରୀ ଭିତରେ ରଖିଦେଲେ ସେ, ଆଉ ତା ଆଗରେ ଗୋଟେ କଦଳୀ ଟାଙ୍ଗିଦେଲେ। ସେ କ'ଣ କଲା ନା ହଠାତ୍ ମାନେ ସିମ୍ପାଞ୍ଜି ଦେଖିଲା, ତାକୁ ଯେତେବେଳେ ଭୋକ ଲାଗିଛି, ସେ ହାତ ବଢ଼େଇଲା। ହାତ ବଢ଼େଇଲା, ଯେମିତି ବି ହଉ ତାର କଦଳୀ ପାଖରେ ପହଞ୍ଚିବାକୁ ଚେଷ୍ଟା କଲା। ଯେକୌଣସି ୱେରେ କଦଳୀ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କଲା। ତ ତା କୌଣସି ସେ ଆଇଡ଼ିଆ ପାଇଲାନି କି କେମିତି କରିବ, କ'ଣ କରିବ, କେମିତି ସେ କଦଳୀ ପାଖରେ ପହଞ୍ଚିବ। ତ ହଠାତ୍ ସେ ବସିକି ଭାବିଲା। ଭାବିଲା ପରେ ସେ ଯେତେବେଳେ ତାର ଯେଉଁ ରହିଛି ପ୍ରୋବ୍ଲେମଟା ବିଷୟରେ ଭାବିଲା, ତା ମନକୁ ଗୋଟେ ହଠାତ୍ ସଲ୍ୟୁସନ୍ ଆସିଗଲା। ସେ ଯେଉଁ ରୁମ୍ ଭିତରେ ବା ସେ ଜେଲ୍ ଭିତରେ ବହୁତ ଗୁଡ଼ାଏ ବକ୍ସେସ୍ ଥିଲା, ବାଡ଼ି ଥିଲା, ସେ ଏସବୁ ଜିନିଷକୁ ଦେଖିଥିଲା। ତ ତାର ହଠାତ୍ ତା ମନରେ ଗୋଟେ ଇନସାଇଟ୍ ଆସିଗଲା। ସେ କ'ଣ କଲା ନା ସେ ଯେଉଁ ବକ୍ସ ଗୁଡ଼ିକ ରହିଥିଲା, ସେ ବକ୍ସ ଉପରେ ଚଢ଼ିକି କଦଳୀକୁ ଆଣିକି ଖାଇଲା। ତ ଏମିତି ସେ କୋହଲର ଯେଉଁ ଥିଲେ, ତ ଏଇଟା ଫାର୍ଷ୍ଟ ସିଚୁଏସନ୍ରେ ଦେଖିଲେ କି ସେ ହାତ ବଢ଼େଇକି କଦଳୀ ଖାଇଗଲା, ଯେତେବେଳେ ଗୋଟେ ବକ୍ସ ଉପରେ ଠିଆ ହେଇକି କଦଳୀ ଖାଇଲା। ଦେନ୍ ସେ କ'ଣ କଲେ? ସେକେଣ୍ଡ ଷ୍ଟେପ୍ରେ ସେ କଦଳୀଟାକୁ ଆଉ ଟିକେ ଉପରକୁ ଉଠେଇଦେଲେ। ତ ଆଉ ଟିକେ ଉପରକୁ ଉଠେଇଦେଲେ, ସେତେବେଳେ ଦେଖିଲେ କ'ଣ, ସିମ୍ପାଞ୍ଜି କ'ଣ କଲା ନା ତା ଉପରେ ଆଉ ଦୁଇଟି ବକ୍ସ ରଖିଲା, ବକ୍ସ ରଖିକି ଖାଦ୍ୟଟି ପାଖରେ ପହଞ୍ଚିଗଲା। ଦେନ୍ ସେ ଆହୁରି ଉପରକୁ ଯେମିତି ଉଠେଇଦେଲେ, ଆହୁରି ଉଠେଇଲା ପରେ ସେ ଯେଉଁ ବାଡ଼ିଟି ଥିଲା, ବାଡ଼ି ସାହାଯ୍ୟରେ ଯାଇ କଦଳୀ ପାଖରେ ପହଞ୍ଚିଗଲା। ତ ଏମିତି ସେ କ'ଣ ଦେଖିଲେ ନା ସିମ୍ପାଞ୍ଜି କ'ଣ କରୁଛି ନା କିଛି ନା କିଛି ବ୍ୟବସ୍ଥା କରିଦେଉଛି କଦଳୀ ପାଖରେ ପହଞ୍ଚିବା ପାଇଁ। ଆଉ ସେଟା ତା କ'ଣ ହଠାତ୍ କୌଣସି ଷ୍ଟିମୁଲସ୍ ଦ୍ୱାରା ତା ରେସ୍ପନ୍ସ ହେଉନି ବା ଏଠି ଷ୍ଟିମୁଲସ୍ ରେସ୍ପନ୍ସର କୌଣସି କଥା ସେ କହିନଥିଲେ, ଯେଉଁଟାକି ଟ୍ରାଏଲ୍ ଆଣ୍ଡ ଏରରର ପୁରାପୁରି ଅପୋଜିଟ୍ ଥିଲା କୋହଲଙ୍କର ଇନସାଇଟଫୁଲ୍ ଲର୍ଣ୍ଣିଂ। ତ ଏଠି ଷ୍ଟିମୁଲସ୍ ଆଉ ରେସ୍ପନ୍ସ କଥା ଆଦୌ ପ୍ରକାଶ କରିନଥିଲେ। ସେ କ'ଣ କହିଥିଲେ ନା ପରସେପସନ୍କୁ ସେ ବେଶୀ ଗୁରୁତ୍ୱ ଦେଇଥିଲେ, ଉପଲବ୍ଧି। କାରଣ ଯେମିତି ବି ହଉ ସେ ତାର ଉପଲବ୍ଧି ସେ କରିପାରୁଥିଲା, ଯେକୌଣସି ୱେରେ ହଉ ତାର ମନକୁ ଗୋଟେ ଇନସାଇଟ୍ ଆସିଯାଉଥିଲା ଆଉ ସେ ସେଥିରେ ତାର ପ୍ରୋବ୍ଲେମକୁ ସେ ସଲ୍ଭ କରିଯାଉଥିଲା। ତ ଏମିତି ବି ଆମ ଲାଇଫ୍ରେ ବହୁତ ଥର ହେଇଥାଏ କି ଆମେ ପ୍ରୋବ୍ଲେମର ସଲ୍ୟୁସନ୍ ହଠାତ୍ ଆମେ ପାଇଯାଇଥାନ୍ତି। ସେଟାକୁ ଆମେ ସେଟା ହେଇପାରିବ ଏକ୍ଜାମ୍ପଲ୍ କାହାର? କୋହଲର୍ସଙ୍କର ଇନସାଇଟଫୁଲ୍ ଲର୍ଣ୍ଣିଂର। ତ ଏମିତି ଆମେ ତିନୋଟି ଲର୍ଣ୍ଣିଂ ଥିଓରିଜକୁ ଡିସ୍କସନ୍ କଲେ। ଆଉ ପାଭଲଭଙ୍କର ଯେଉଁ ରହିଥିଲା କ୍ଲାସିକାଲ କଣ୍ଡିସନିଂ, ସେ ନେଇକି ସେ ଡଗ୍କୁ ନେଇକି ପରୀକ୍ଷା କରିଥିଲେ। ଦେନ୍ ଆସିଲା ଅପରାଣ୍ଟ କଣ୍ଡିସନିଂ, ସ୍କିନରଙ୍କର ଅପରାଣ୍ଟ କଣ୍ଡିସନିଂ, ସେ ହେଲା ର୍ୟାଟ୍କୁ ନେଇକି ପରୀକ୍ଷା କଲେ। ଆଉ ରହିଲା କୋହଲରଙ୍କର ଇନସାଇଟଫୁଲ୍ ଲର୍ଣ୍ଣିଂ, ଯେଉଁଟାକି ଆମେ ଡିସ୍କସନ୍ କଲେ ଏବେ ଜଷ୍ଟ, ଯେଉଁଟାକି ସେ ସିମ୍ପାଞ୍ଜିକୁ ନେଇକି ତାଙ୍କର ପରୀକ୍ଷାଟି କରିଥିଲେ। ତ ଏଇସବୁ କଣ୍ଡିସନିଂ ଥିଓରିଜ୍ ଗୁଡ଼ିକୁ ଆମେ ଡିସ୍କସନ୍ କଲେ। ତ ଏଇଠି ଆମର ଯେଉଁ ସେକେଣ୍ଡ ୟୁନିଟ୍ ଥିଲା ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍ ସରିଯାଇଛି। ତ ଆମର ଜିଟି ଆଉ ଓଟେଟ୍ ସିଲାବସ୍ ଅନୁସାରେ ଦୁଇଟି ୟୁନିଟ୍ ଆମେ ସାରିଦେଲେ। ନେକ୍ସଟ ଆମେ ଥାର୍ଡ଼ ୟୁନିଟ୍କୁ ଯିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all.